ଯୁକ୍ତ ଦୁଇ ପରୀକ୍ଷା ବାତିଲ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଓଡ଼ିଶା ଷ୍ଟୁଡେଣ୍ଟ ୟୁନିୟନ ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ଡାକରାରେ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ କରିବା ନେଇ ଘୋଷଣା ପରେ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। କରୋନା କଟକଣା ଯୋଗୁଁ ମହାବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଠିକ୍ ଭାବରେ ହୋଇନାହିଁ। ଅନଲାଇନ୍ ପାଠପଢ଼ା ମଧ୍ୟ ଠିକ୍ ରୂପେ ହୋଇନଥିବାରୁ ଯୁକ୍ତ ଦୁଇ ଫାଇନାଲ ପରୀକ୍ଷାକୁ ବାତିଲ କରିବା ସହ ପ୍ରଥମ ସେମିଷ୍ଟାରର ମାର୍କକୁ ଦେଖି ଛାତ୍ରଛାତ୍ରୀମାନଙ୍କୁ ମାର୍କ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି।
କାଣା ପଢ଼ିଛୁ ଯେ ଏକ୍ଜାମ୍ ଦେମୁ? ଆଜି ଖାଲି ସୋନପୁର ବନ୍ଦ ଅଛେ, ଦରକାର ପଡ଼ିଲେ ଆମେ ଓଡ଼ିଶା ବନ୍ଦ କରମୁ ଆର୍ ଆମେ ବି ଦେଖେଇଦେମୁ ଆମର ଷ୍ଟୁଡେଣ୍ଟ ପାୱାର।
ଆମର ଆକ୍ଚୁଆଲିରେ ଭଲସେ ପଢ଼ା ନାଇଁ ହେଇ, ଆଉ ସେକେଣ୍ଡରେ ଅନଲାଇନ୍ ବି କ୍ଲାସ୍ କରାହେଇছে, ଠିକ୍ସେ କରାହେକା ନାଇଁ ହେଇ। ଆର୍ ଆମେ ଅନଲାଇନ୍ ଏକ୍ଜାମ୍ କେ ସେଟା ତ ଛାଡ଼ୁନ୍, ଆଉ ଆମେ କ୍ୱାର୍ଟରଲି ଏକ୍ଜାମ୍ ଅନୁଯାୟୀ ଆମେ ମାର୍କ ଦେଖବାର୍ ଲାଗି ଚାହୁଁଛୁ।
ଆମେ ଯେନ୍ ସରକାରକେ କହିଛୁଁ କି ଆମର୍ ପଢ଼ାପଢ଼ି ବି ଠିକ୍ ସେ ନାଇଁ ହେଇ, କ୍ଲାସ୍ ମାନେ ନାଇଁ ହେଇ, ସବୁବେଲେ ଲକଡାଉନରେ କଲେଜ ମାନେ ବନ୍ଦ ରହିଯାଇଛେ। ସେଥିର୍ଲାଗି ଆମେ କହୁଛୁଁ ଯେ କ୍ୱାର୍ଟରଲି ଏକ୍ଜାମ୍ ଦେଇକିରି ଦେଖିକିରି ମାର୍କ ଦିଆଯାଉ।